Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଶ୍ୱସନ ପାଠର ପାର୍ଟ 6। ୟା ପୂର୍ବରୁ ପାଞ୍ଚଟି ଯାକ ପାର୍ଟ ଅପଲୋଡ଼ ହେଇଛି। ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣଙ୍କୁ ଆମ ପୂର୍ବ ପାଞ୍ଚଟି ଯାକ ପାର୍ଟର ଭିଡ଼ିଓ ମିଳିଯିବ। ଠିକ୍ ଅଛି? ତ ଦେଖ, SP ଏଜୁକେସନ୍ରେ କେବଳ ଜୀବବିଜ୍ଞାନ ନୁହଁ, ତା ସହିତ ଭୌତିକ ବିଜ୍ଞାନ, ଗଣିତ, ଇତିହାସ, ଇଂରାଜୀ, ଭୂଗୋଳ, ଏ ସବୁ ଯାକ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ମାନେ ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ପୁରା ରେଞ୍ଜ ହେଇକି ଅଛି, ଚାପ୍ଟର 1 ତାପରେ ଚାପ୍ଟର 2 ଏମିତିକି ଅଛି। ତ ବହୁତ ସହଜରେ ଆପଣଙ୍କୁ ସବୁ ସବଜେକ୍ଟର ଭିଡ଼ିଓ ମିଳିଯିବ। ତେଣୁ ନିହାତି ଚେକ୍ କରନ୍ତୁ ସମସ୍ତେ। ଓକେ, ତ ପୂର୍ବରୁ ଆମେ ଡିସ୍କସନ୍ କରୁଥିଲେ ଶ୍ୱସନର ତିନୋଟି ପର୍ଯ୍ୟାୟ, ମାନେ ଗ୍ଲାଇକୋଲିସିସ୍, ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ର, ତାପରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଏସବୁ ଯାକ ହେଇଯାଇଛି। ଠିକ୍ ଅଛି? ତ ଆଜିର ମାନେ ପାର୍ଟ 6ରେ ଆମେ ତା ପରବର୍ତ୍ତୀ ଅଂଶ ଗୁଡ଼ିକୁ ଡିସ୍କସନ୍ କରିବା। ମାନେ ଶ୍ୱସନର ଯେଉଁ ତିନୋଟି ପର୍ଯ୍ୟାୟ କମ୍ପ୍ଲିଟ୍ ହେଲା ପରେ ତାପରେ ସବୁ କ'ଣ ଅଛି, ସେଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ବାୟୁ ଉପଜୀବୀ ଶ୍ୱସନରେ 6 କାର୍ବନଯୁକ୍ତ ଗ୍ଲୁକୋଜ୍ ସମ୍ପୂର୍ଣ୍ଣ ଭାବେ ଜାରିତ ହୁଏ। ଯେତେବେଳେ ବାୟୁ ଉପଜୀବୀ ଶ୍ୱସନ ହେଉଛି, ସେଠି ଗ୍ଲୁକୋଜର ସମ୍ପୂର୍ଣ୍ଣ ଦହନ ହେଉଛି ବା ଗ୍ଲୁକୋଜ୍ ସମ୍ପୂର୍ଣ୍ଣ ରୂପେ ଜଳିଯାଉଛି। ସେଠି ଗ୍ଲୁକୋଜ୍ କେତେ କାର୍ବନ ବିଶିଷ୍ଟ? 6 କାର୍ବନ ବିଶିଷ୍ଟ। ସଂକେତ ହେଉଛି C6H12O6। ତେଣୁ ଯେଉଁ 6 କାର୍ବନ ବିଶିଷ୍ଟ ପୁରା ଗ୍ଲୁକୋଜ୍ ଅଛି ନା, ସିଏ ସମ୍ପୂର୍ଣ୍ଣ ରୂପେ ଦହନ ହେଇଯାଉଛି, ଜଳିଯାଉଛି। ଏହାର ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୁଏ। ସବୁଯାକ କାର୍ବନ ତାର ଅଙ୍ଗାରକାମ୍ଳରେ ପରିଣତ ହେଇଯାଉଛି। ଛଅଟି କାର୍ବନ ଥିଲା ନା, ଛଅଟି ଯାକ କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହେଉଛି। ଅମ୍ଳଜାନ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଥିଲେ ମଧ୍ୟ କୋଷୀୟ ଶ୍ୱସନର ଶେଷ ସୋପାନରେ ଅମ୍ଳଜାନ ବ୍ୟବହୃତ ହୁଏ। ହେଲା କି? ଦେଖ, ଅମ୍ଳଜାନର ଉପସ୍ଥିତିରେ ପ୍ରକ୍ରିୟା ଚାଲୁଛି। ଯେହେତୁ ଇଏ ହେଉଛି ବାୟୁ ଉପଜୀବୀ ଶ୍ୱସନ, ତେଣୁ ଅମ୍ଳଜାନ ଉପସ୍ଥିତିରେ ପ୍ରକ୍ରିୟା ଚାଲୁଛି। ତଥାପି କୋଷୀୟ ଶ୍ୱସନର ଶେଷ ପର୍ଯ୍ୟାୟରେ, ମାନେ ଶେଷରେ ମଧ୍ୟ ଅମ୍ଳଜାନର ବ୍ୟବହାର ହୋଇଥାଏ। ଆମେ ଦେଖିଥିଲେ ମାଟ୍ରିକ୍ସରେ ଯେଉଁ ଅମ୍ଳଜାନ ଥିଲା, ସିଏ ଗଲା, ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଆମର ଯେଉଁ ଘୁରି ଆସୁନଥିବ କି ଇଲେକ୍ଟ୍ରନ୍ ବାହକଣ ଦ୍ୱାରା, ସେଠି କ'ଣ ହେବ? ଶେଷରେ ସିଏ ଆଉ ଆମର ଅକ୍ସିଜେନ୍ ମିଶିକି କ'ଣ ହେଉଛି? ଇଲେକ୍ଟ୍ରନ୍ ଅକ୍ସିଜେନ୍ ମିଶିକି ଜଳ ହେଉଛି, H2O। ଦେଖିଲେ ନା ନାଇଁ ଦେଖିଲେ? ପୁଣି ଗ୍ଲୁକୋଜ୍ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ଦେଇଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ମାତ୍ର ଦୁଇଟି ATP ଅଣୁ ଉତ୍ପନ୍ନ କରେ। ତେଣୁ କେଉଁ ଶ୍ୱସନରେ ଅଧିକ ଏନର୍ଜି ମିଳେ ବା ଅଧିକ ATP ଅଣୁ କେଉଁଠି ଥାଏ? 38 ATP ଅଣୁ କେଉଁଠି ଥାଏ? ଏଇଟା ହେଉଛି ବାୟୁ ଉପଜୀବୀ ଶ୍ୱସନରେ। କାହିଁକିନା ଏଠି ଗ୍ଲୁକୋଜର ସମ୍ପୂର୍ଣ୍ଣ ଦହନ ହୋଇଯାଏ, ତେଣୁ ଏଠି ଆମକୁ ଅଧିକ ATP ମିଳେ, 38ଟି। ଆଉ ବାୟୁ ଅପଜୀବୀ ଶ୍ୱସନରେ, ଯେଉଁଟାକି ଆମର ଅମ୍ଳଜାନ ଅନୁପସ୍ଥିତ ରହିଥାଏ, ଏଠି ମାତ୍ର ଦୁଇଟି ATP ଅଣୁ ଉତ୍ପନ୍ନ ହୋଇଥାଏ। ହେଲା? ତ ପାର୍ଥକ୍ୟ ଦେଖ, ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ମଧ୍ୟରେ ପାର୍ଥକ୍ୟ କ'ଣ ହେଲା କି? ଆମେ ଦେଖିଲେ ନା, ଶ୍ୱସନ ଦୁଇ ପ୍ରକାର, ଗୋଟେ ବାୟୁ ଉପଜୀବୀ ଶ୍ୱସନ, ଗୋଟେ ବାୟୁ ଅପଜୀବୀ ଶ୍ୱସନ। ତ ଏଇ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ହେଲା କି? ସହଜରେ ମନେ ରଖ। ଫାର୍ଷ୍ଟ ପଏଣ୍ଟ ହେଉଛି, ଏଥିରେ ଅମ୍ଳଜାନ ଦରକାର। ଯେହେତୁ ଇଏ ହେଉଛି ବାୟୁ ଉପଜୀବୀ, ତେଣୁ ଅମ୍ଳଜାନ ଦରକାର ଏଠି ଆବଶ୍ୟକ। ବାୟୁ ଉପଜୀବୀରେ ଅମ୍ଳଜାନ ଅନାବଶ୍ୟକ। ଆଉ ବାୟୁ ଉପଜୀବୀରେ ମୁଁ କହିଥିଲି ଅଧିକ ATP ମିଳୁଛି। କେତେ ATP ମିଳୁଛି ନା 38 ATP ଅଣୁ। ତେଣୁ ଏଥିରୁ ଅଧିକ ଶକ୍ତି ଉତ୍ପନ୍ନ ହୁଏ। ଏଥିରୁ କମ୍ ଶକ୍ତି ଉତ୍ପନ୍ନ ହୁଏ, ମାନେ ମାତ୍ର ଦୁଇଟି ATP ଅଣୁ। ତିନି ନମ୍ବର କ'ଣ? ଏଥିରେ ଅଙ୍ଗାରକାମ୍ଳ ଜଳ ମୁକ୍ତ ହୋଇଥାଏ, ମାନେ ରିଲିଜ୍ ହେବ। ମୁକ୍ତ ମାନେ କ'ଣ? ଏଥିରେ ବାହାରିଥାଏ। ବାୟୁ ଉପଜୀବୀ ଶ୍ୱସନରେ ଅଙ୍ଗାରକାମ୍ଳ ବାହାରୁଛି ଆଉ ଜଳ ବାହାରୁଛି। ଆଉ କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ କ'ଣ ହେଉଛି ନା ଇଥାନଲ୍ ବା ସୁରାସାର, ଲାକ୍ଟିକ୍ ଅମ୍ଳ ଏସବୁ ସୃଷ୍ଟି ହୋଇଥାଏ। ଦେଖ, ଆମେ ପଢ଼ିଥିଲେ, କେଉଁଠି ପଢ଼ିଥିଲେ? ଦେଖ ଏଠି। ହେଲା କି? ଏଥିରେ ଅଛି ବାୟୁ ଉପଜୀବୀ ଶ୍ୱସନ ଏ ଦୁଇଟି ଯା। ଏଥିରେ କ'ଣ ହେଉଛି? ଏଠି ଇଥାନଲ୍ ବାହାରୁଛି, ଏଠି ଲାକ୍ଟିକ୍ ଅମ୍ଳ ବାହାରୁଛି। ହେଲା? ଇଥାନଲ୍ ବା ସୁରାସାର ବା ଲାକ୍ଟିକ୍ ଅମ୍ଳ, ଏ ଦୁଇଟା କେଉଁଥିରେ ବାହାରୁଛି? ବାୟୁ ଅପଜୀବୀ ଶ୍ୱସନରେ। ଆଉ ବାୟୁ ଉପଜୀବୀ ଶ୍ୱସନରେ କ'ଣ ବାହାରୁଛି? ଅଙ୍ଗାରକାମ୍ଳ, ଜଳ। ଆଉ ଶକ୍ତି କେତେ ନା 38ଟା ATP ଅଣୁ ମିଳୁଛି। ହେଲା? ବାସ୍, ସେତିକିରେ, ଆଉ କିଛି ଅଲଗା ନାହିଁ। ହେଲା କି? କନସେପ୍ଟ କ୍ଲିୟର ଅଛି, ଆରାମସେ ମନେ ରହିଯିବ, କିଛି ଘୋଷିବା ଦରକାର ନାହିଁ। ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, କିନ୍ତୁ ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। କାହିଁକି ଅସମ୍ପୂର୍ଣ୍ଣ? କାହିଁକିନା ଅମ୍ଳଜାନର ଅଭାବ ରହୁଛି, ଅମ୍ଳଜାନ ଅନୁପସ୍ଥିତ ରହୁଛି, ତେଣୁ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହେଉଛି। ହେଲା, ମନେ ରହିଲା? ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବ? ଅମ୍ଳଜାନ, ଅମ୍ଳଜାନ ନା ମନେ ରହିଲା? ଅମ୍ଳଜାନ ଏଠି ଆବଶ୍ୟକ, ଏଠି ଅନାବଶ୍ୟକ। ସେକେଣ୍ଡ ହେଉଛି ଏଠି 38 ATP ଅଣୁ, ତାମାନେ ଅଧିକ ଶକ୍ତି। ଏଠି ଦୁଇଟି ATP ଅଣୁ, ତାମାନେ କମ୍ ଶକ୍ତି। ତିନି ନମ୍ବର କ'ଣ ବାହାରୁଛି ଏଠି? ଅଙ୍ଗାରକାମ୍ଳ, ଜଳ ବାହାରୁଛି। ଏଠି ଇଥାନଲ୍, ସୁରାସାର ବା ଲାକ୍ଟିକ୍ ଅମ୍ଳ। ଚାରି ନମ୍ବର କ'ଣ? ଯେହେତୁ ବାୟୁ ଉପଜୀବୀ ଶ୍ୱସନ, ତେଣୁ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜଳିଯାଉଛି। ବାୟୁ ଉପଜୀବୀ ଶ୍ୱସନ, ତେଣୁ ଗ୍ଲୁକୋଜ ଅସମ୍ପୂର୍ଣ୍ଣ ଜଳୁଛି ବା ସମ୍ପୂର୍ଣ୍ଣ ଦହନ ହେଉନି। ଅମ୍ଳଜାନ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନ ପରିମାଣ, ତାପମାତ୍ରା, କୋଷର ବିପାଚକର ଉପସ୍ଥିତି ପରି ବିଭିନ୍ନ କାରକ ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରେ। ତେଣୁ ଶ୍ୱସନ କ୍ରିୟା ଯେଉଁ ଆମର ହେଉଛି, କେତେ ଶକ୍ତି ମିଳୁଛି କିମ୍ବା କେତେ ଶ୍ୱସନ ପ୍ରକ୍ରିୟାଟା କେମିତି ପର୍ଯ୍ୟବସିତ ହେଉଛି, ଏସବୁ କିଛି କୁ କିଏ ପ୍ରଭାବ ପକାଉଛି ସବୁ ଯାକୁ ନା ଅମ୍ଳଜାନ ଅଙ୍ଗାରକାମ୍ଳର ସାନ୍ଦ୍ରତା। ହେଲା କି? ଅମ୍ଳଜାନ ଅଙ୍ଗାରକାମ୍ଳର ସାନ୍ଦ୍ରତା ହେଉ କିମ୍ବା ଆଉ କିଏ କିଏ, ଖାଦ୍ୟ ଉପାଦାନର ପରିମାଣ, ମାନେ ସେ ଖାଦ୍ୟରେ କେଉଁ ମାନେ କେଉଁ ସାର ଆମେ କହୁନାହାନ୍ତି, ଶ୍ୱେତସାର, ପୁଷ୍ଟିସାର, କେଉଁଟା କେତେ ପରିମାଣର ଅଛି।
ତାପମାତ୍ରା, ହେଲା କି, ଆଉ କୋଷର ବିପାଚକର ଉପସ୍ଥିତି, ହେଲା କି, ଏସବୁ ଯାକ ନିୟନ୍ତ୍ରଣ କରୁଛି କାହାକୁ? ଶ୍ୱସନ ପ୍ରକ୍ରିୟାକୁ। ତେଣୁ ଶ୍ୱସନଟା କେମିତି ହେଉଛି, କ'ଣ ନାହିଁ, ତା'ର ପ୍ରକ୍ରିୟାକୁ ଏସବୁ କିଏ ନିୟନ୍ତ୍ରଣ କରୁଛି? ଏସବୁ କାରକ ଗୁଡ଼ିକ, ଏସବୁ ହେଉଛି ଆମର ବାହ୍ୟ କାରକ। ଏ କାରକ ଗୁଡ଼ିକ ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ଦେଖ, ଏବେ ଦେଖିବା ଜୀବ ଶ୍ୱସନ, ତାପରେ ଦେଖିବା କ'ଣ ଉଦ୍ଭିଦର ଶ୍ୱସନ। ମାନେ ଜୀବ ଶ୍ୱସନଟା ଆମେ କ'ଣ? ଜୀବ ହେଉଛି କ'ଣ? ସଜୀବ। ସଜୀବ କ'ଣ କିଏ କିଏ ଅଛି ନା ପ୍ରାଣୀ ଆଉ ଗୋଟେ ଉଦ୍ଭିଦ, ହେଲା କି? ତ ପ୍ରଥମେ ଉଦ୍ଭିଦର ଦେଖିଦେବା, ମାନେ ପ୍ରଥମେ ଦେଖିବା ଜୀବ ଶ୍ୱସନ କ'ଣ। ଜୀବ ଶ୍ୱସନ ଭିତରୁ ଆମେ ପ୍ରାଣୀ ପଢ଼ିବା, ସରି, ଫାର୍ଷ୍ଟ ଟାଇମ୍ ପଢ଼ିବା ଉଦ୍ଭିଦ, ତାପରେ ଦେଖିବା ପ୍ରାଣୀମାନଙ୍କର, ହେଲା। ତ ଚାଲ ଜୀବ ଶ୍ୱସନ ବିଷୟରେ ଆଲୋଚନା କରିବା। ଦେଖ, କୋଷୀୟ ଶ୍ୱସନ ପାଇଁ ଗ୍ଲୁକୋଜ୍ ଭଳି ସରଳ ଶର୍କରା କ୍ରିୟାଧର ଦରକାର ହୋଇଥାଏ। ଶ୍ୱସନ ପ୍ରକ୍ରିୟା ପାଇଁ ଗ୍ଲୁକୋଜ୍ର ନିହାତି ଆବଶ୍ୟକ, କାହିଁକିନା ଆମେ ଦେଖିଲେ ପ୍ରତି କ୍ଷେତ୍ରରେ ସେ ବାୟୁ ଉପଜୀବ କିମ୍ବା ବାୟୁ ଉପଜୀବ ଗ୍ଲୁକୋଜ୍ ତ ନିହାତି ଆବଶ୍ୟକ ଅଟେ, ହେଲା। ତେଣୁ ଗ୍ଲୁକୋଜ୍ ଏଠି ଆବଶ୍ୟକ ହୋଇଥାଏ। ଜୀବ ଗ୍ରହଣ କରିଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ମାନେ ଜୀବ ଯାହା ବି କିଛି ପୋଷକ ଗ୍ରହଣ କରୁଛି, ଏସବୁ ସରଳୀକୃତ ହେବ ଏବଂ ଆମର କୋଷ ପାଖରେ ପହଞ୍ଚିବ, ହେଲା। ପୋଷକ ଅର୍ଥ କ'ଣ? ଖାଦ୍ୟ। ଯେଉଁ ଖାଦ୍ୟ ଖାଉଛି, ଖାଦ୍ୟ ସରଳୀକୃତ ହେଲା ପରେ ଆମ କୋଷ ନିକଟରେ ପହଞ୍ଚିବ। ମଣିଷ ଶରୀରରେ ଏହା ପାଚକ ପ୍ରଣାଳୀ ଓ ଉଦ୍ଭିଦ ଶରୀରରେ ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏ ଖାଦ୍ୟ ସରଳୀକରଣ ପ୍ରକ୍ରିୟା ଘଟିଥାଏ। ମନୁଷ୍ୟ ଶରୀରରେ ପାଚକ ପ୍ରଣାଳୀ ହେଉଛି ଏଠି, ହେଲା। ଉଦ୍ଭିଦ ଶରୀରରେ କିଛି କେତେକ ନିର୍ଦ୍ଦିଷ୍ଟ କୋଷରେ ସେ ଖାଦ୍ୟ ସରଳୀକରଣ, ମାନେ ମନୁଷ୍ୟର ଶରୀରରେ ଖାଦ୍ୟ ସରଳୀକରଣ ହେଉଛି ଆଉ ଉଦ୍ଭିଦ ଶରୀରରେ ମଧ୍ୟ ଖାଦ୍ୟ ସରଳୀକରଣ ହେଉଛି। ମନୁଷ୍ୟରେ କ'ଣ ପାଚକ ପ୍ରଣାଳୀ ସାହାଯ୍ୟରେ ଖାଦ୍ୟ ସରଳୀକରଣ ହେଉଛି, ଆଉ ଉଦ୍ଭିଦର କିଛି ନିର୍ଦ୍ଦିଷ୍ଟ କୋଷ ନିକଟରେ ଖାଦ୍ୟ ଗୁଡ଼ିକ ସବୁ ସରଳୀକରଣ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କ'ଣ? ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଉଦ୍ଭିଦ ଓ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ବ୍ୟବହୃତ ଅମ୍ଳଜାନର ଯୋଗାଣ। ମାନେ ଯେଉଁ ବାୟୁ ଉପଜୀବୀ ଶ୍ୱସନ ହେଉଛି, ଉଦ୍ଭିଦରୁ କିମ୍ବା ପ୍ରାଣୀରେ ହେଉ, ଅମ୍ଳଜାନ ନିହାତି ଆବଶ୍ୟକ ଅଟେ। କେଉଁଠି? ବାୟୁ ଉପଜୀବୀ ଶ୍ୱସନ, ଉଦ୍ଭିଦର ହେଉ କିମ୍ବା ପ୍ରାଣୀର ହେଉ, ଅମ୍ଳଜାନର ଆବଶ୍ୟକତା ରହିଛି। ତ ଜୀବ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଜୀବ କେଉଁଠୁ ଅମ୍ଳଜାନ ଗ୍ରହଣ କରୁଛି? ପରିବେଶରୁ, ବାୟୁମଣ୍ଡଳରୁ। ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ଅମ୍ଳଜାନ ଗ୍ରହଣ କ୍ରିୟା ଏକ ଅବିଭେଦ୍ୟ ଅଂଶ। ଅବିଭେଦ୍ୟ ମାନେ କ'ଣ? ଆକୁ ଛାଡ଼ିକି ରହିହେବ ନାହିଁ। ମାନେ ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନ ନିହାତି ଆବଶ୍ୟକ ଅଟେ। ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଭିନ୍ନତା ଦେଖାଯାଏ। ଉଦ୍ଭିଦ ପ୍ରାଣୀର ଅମ୍ଳଜାନ ଭିନ୍ନ ଦେଖାଯାଏ, ହେଲା କି? ତେଣୁ ଉଦ୍ଭିଦ ଓ ପ୍ରାଣୀର ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା ବ୍ୟାଖ୍ୟା ହେବା ଦରକାର। ତେଣୁ କିଏ କେମିତି ଅମ୍ଳଜାନ ଗ୍ରହଣ କରୁଛି ସେ ବିଷୟରେ ମଧ୍ୟ ଜାଣିବା ନିହାତି ଆବଶ୍ୟକ, ହେଲା। ଆମେ ଆଗକୁ ଆଗକୁ ପଢ଼ିବା, ହେଲା। ତ ଜୀବ ଶ୍ୱସନ ଆମେ କ'ଣ ଦେଖିଲେ ଯେ ଆମକୁ ଦରକାର କ'ଣ? ଗ୍ଲୁକୋଜ୍। ଆମେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛୁ, ସେ ଶର୍କରାର ଦହନ ହେଲେ ଆମକୁ ଶକ୍ତି ମିଳୁଛି, ସେଇଟା ଏକ ଶ୍ୱସନ। ଏବଂ କ'ଣ ଦେଖିଲେ? ଆମେ ଯେଉଁ ଖାଦ୍ୟ ଖାଉଛୁ ବା ଯେଉଁ ପୋଷକ ଖାଉଛୁ, ସେ ସରଳୀକୃତ ହେବ, ସରଳୀକୃତ ହେଇକି ସବୁଯାକ କୋଷ ନିକଟରେ ପହଞ୍ଚିବ। ହେଲେ ସରଳୀକୃତ ମନୁଷ୍ୟମାନଙ୍କର ହେଉଛି ପାଚନ ପ୍ରଣାଳୀରେ, ଆଉ ଉଦ୍ଭିଦର କିଛି ନିର୍ଦ୍ଦିଷ୍ଟ କୋଷରେ ହେଇଥାଏ, ହେଲା। ତାପରେ କ'ଣ ଦୁଇଟା ପାଇଁ ଆମକୁ କ'ଣ ଦରକାର? ଉଦ୍ଭିଦ ପାଇଁ ହେଉ କିମ୍ବା ପ୍ରାଣୀ ପାଇଁ ହେଉ, ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନ ଦରକାର ହେଇଥାଏ, ଠିକ୍ ଅଛି। ଅମ୍ଳଜାନ ଦରକାର ହୋଇଥାଏ। ଅମ୍ଳଜାନ କେଉଁଠୁ ଆଣୁଛି ଜୀବ? ଅମ୍ଳଜାନ କେଉଁଠୁ ଆଣେ? ପରିବେଶରୁ ଆଣିଥାଏ। ଆଉ ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ପ୍ରାଣୀ ମଧ୍ୟରେ ଭିନ୍ନତା ଦେଖାଯାଏ, କିଏ କେମିତି ଅମ୍ଳଜାନ ଗ୍ରହଣ କରିଥାଏ। ତେଣୁ ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ଦେଖ, ଉଦ୍ଭିଦ ଶ୍ୱସନ, ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା ପ୍ରଥମେ ଆଲୋଚନା କରିବା, କେମିତି ହେଉଛି ଉଦ୍ଭିଦରେ। ନା, ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ବିସରଣ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ କ'ଣ କରୁଛି? ବାୟୁରୁ ଅମ୍ଳଜାନ ଗ୍ରହଣ କରୁଛି। କେମିତି ନା ଟିସ୍ୟୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀରର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାଏ। ହେଲା, କ'ଣ ହେଉଛି ଦେଖ, ପତ୍ର ବିହୀନ ନଥିବା, ତାମାନେ ଯେଉଁ ଉଦ୍ଭିଦର ଗଛରେ ପତ୍ର ଅଛି, ହେଲା କି, ଟିସ୍ୟୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀର ଉପସ୍ଥିତିରେ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନ ସିଧାସଳଖ ଗ୍ରହଣ କରେ। ମାନେ ଯେଉଁ ଗଛରେ କି ପତ୍ର ନଥିବ, ହେଲା କି, ମାନେ ପତ୍ର ବିହୀନ ଲେଖା ହେଇଛି, ଅର୍ଥ କ'ଣ? ପତ୍ର ଯେଉଁ ଗଛରେ ନଥିବ, ଖାଲି ଟିସ୍ୟୁ ଥିବ ସେଇ ଗଛରେ, ହେଲା କି, ବିଭେଦନ ହୋଇନଥିବ, ମାନେ ତାର ସବୁ ବିଭିନ୍ନ ଅଂଶ ଅଙ୍ଗ ପ୍ରତ୍ୟଙ୍ଗ ସବୁ କିଛି ଡେଭଲପ୍ ହୋଇନଥିବ, ସେ ଗଛର ପତ୍ର ନାହିଁ, ତ ସେ କେମିତି ଅମ୍ଳଜାନ ଗ୍ରହଣ କରୁଛି ନା ନିଜ ଶରୀରର ଯେଉଁ କୋଷ ଗୁଡ଼ିକ ଅଛି, ସେ କୋଷ ମାଧ୍ୟମରେ ସେ ସିଧାସଳଖ ବାୟୁରୁ ଅମ୍ଳଜାନ ଗ୍ରହଣ କରୁଛି ବିସରଣ ପ୍ରକ୍ରିୟା ଦ୍ୱାରା। ହେଲା କି, ବୁଝିଲେ? ମାନେ ଯେଉଁ ଗଛରେ ପତ୍ର ନାହିଁ, ସେ ତା ଶରୀରର କୋଷ ମାଧ୍ୟମରେ ବିସରଣ ପ୍ରକ୍ରିୟା ଦ୍ୱାରା ସେ ସିଧାସଳଖ ଅମ୍ଳଜାନ ଗ୍ରହଣ କରେ। ଆଉ ତାର ପତ୍ର ଅଛି, ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ହେଲେ ସବୁଜ ଉଦ୍ଭିଦ ମାନେ ଯେଉଁ ଗଛର ପତ୍ର ଅଛି, ସେମାନେ କ'ଣ କରିବେ? ପତ୍ରର ଆମର ସ୍ତୋମ ଅଛି, ମୁଁ କହିଥିଲି, ସେ ସ୍ତୋମ ସାହାଯ୍ୟରେ କ'ଣ କରିବେ? ସେମାନେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିବେ। ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଘଟେ। ଷ୍ଟୋମାଟା ଦେଇକି ଅମ୍ଳଜାନ ଆସିବ, ଅଙ୍ଗାରକାମ୍ଳ ଯିବ, ଅଙ୍ଗାରକାମ୍ଳ ଆସିବ, ଅମ୍ଳଜାନ ଯିବ। ଏସବୁ ଯାକ କାମ କେଉଁଠି ହେଉଛି? ଆମର ସ୍ତୋମ ବା ଷ୍ଟୋମାଟା ଦ୍ୱାରା ହୋଇଥାଏ, ହେଲା। ଓଡ଼ିଆରେ ସ୍ତୋମ, ଇଂରାଜୀରେ ଷ୍ଟୋମାଟା। ଦିନବେଳା ଆଲୋକ ଶ୍ଳେଷଣ ସମୟରେ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଦିନବେଳା କ'ଣ କରୁଛି? ଆଲୋକ ଶୋଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଦରକାର ହେଉଛି ନା, ତେଣୁ ପତ୍ର ଅଙ୍ଗାରକାମ୍ଳ ଗ୍ରହଣ କରୁଛି। ସେ ସମୟରେ ଉଦ୍ଭିଦରେ କୋଷୀୟ ଶୋଷଣରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ଏବଂ ଉଦ୍ଭିଦରେ ଯେଉଁ କୋଷୀୟ ଶୋଷଣ ମାଧ୍ୟମରେ ଆମେ କହିଛୁ ନା, ସେ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ଶୋଷଣ ପ୍ରକ୍ରିୟାରେ ତାକୁ ଅମ୍ଳଜାନ ଦରକାର, ଅଙ୍ଗାରକାମ୍ଳ ସେମାନେ ତ୍ୟାଗ କରିବେ। ତେଣୁ ଉଦ୍ଭିଦକୁ ଦିନବେଳା ଯେତେବେଳେ ସେ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ, ସେ ସମୟରେ ତାକୁ ଅଙ୍ଗାରକାମ୍ଳ ଦରକାର। ଖାଦ୍ୟ କେମିତି କରୁଛି? ଖାଦ୍ୟ ପାଇଁ ତ ଅଙ୍ଗାରକାମ୍ଳ ଦରକାର ନା। ତେଣୁ ସେ ଅଙ୍ଗାରକାମ୍ଳ ସିଏ ବାୟୁମଣ୍ଡଳ ଗ୍ରହଣ କରୁଛି, ଆଉ ତାର ଶୋଷଣ ସମୟରେ ଯେଉଁ ଅଙ୍ଗାରକାମ୍ଳ ବାହାରୁଛି ତାକୁ ମଧ୍ୟ ସେ ବ୍ୟବହାର କରିଦିଏ। ଆଲୋକ ଶ୍ଳେଷଣରେ ବାହାରୁଥିବା ଅମ୍ଳଜାନ ଶୋଷଣ ପ୍ରକ୍ରିୟା ମଧ୍ୟ ବ୍ୟବହାର ହୁଏ। ସେମିତିକା ଦେଖ, ଉଦ୍ଭିଦ ଯେତେବେଳେ କ'ଣ କରୁଛି? ଆଲୋକ ଶୋଷଣ ପ୍ରକ୍ରିୟା କରୁଛି ଆଉ ଏଠି ଶୋଷଣ କରୁଛି, ଦୁଇଟା ମନେ ରଖ, ହେଲା କି? ଶୋଷଣ ତ ଆଲୋକ ଶୋଷଣରେ କ'ଣ ଦରକାର ହେଉଛି ତାକୁ? ତାକୁ ଦରକାର ହେଉଛି CO2 ବା ଅଙ୍ଗାରକାମ୍ଳ। କ'ଣ ବାହାରୁଛି? ଅମ୍ଳଜାନ ବାହାରୁଛି, ହେଲା, O2। କିନ୍ତୁ ଶୋଷଣରେ କ'ଣ ଦରକାର ହେଉଛି କହିଲ? ଶୋଷଣରେ କ'ଣ ଦରକାର? ଅଙ୍ଗାରକାମ୍ଳ, ଅମ୍ଳଜାନ ଦରକାର। ଆଉ ସେ ଶୋଷଣରେ କ'ଣ ବାହାରିବ? ଅଙ୍ଗାରକାମ୍ଳ ବାହାରିବ। ତେଣୁ ଆଲୋକ ଶୋଷଣରେ ଯେଉଁ ଅମ୍ଳଜାନ ବାହାରିବ ସେ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ ହେବ, ଆଉ ଶୋଷଣ ବେଳେ ଯେଉଁ ଅଙ୍ଗାରକାମ୍ଳ ବାହାରିବ ସିଏ ଆଲୋକ ଶୋଷଣରେ ବ୍ୟବହାର ହୋଇଥାଏ, ହେଲା। ଆଲୋକ ଶୋଷଣରେ ବାହାରୁଥିବା ଅମ୍ଳଜାନ ଶୋଷଣ ପ୍ରକ୍ରିୟାରେ ମଧ୍ୟ ବ୍ୟବହାର ହୁଏ। ଷ୍ଟୋମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ, ଫଳ ଭଳି ପ୍ରତ୍ୟେକ ଅଙ୍ଗରେ ଥିବା କୋଷ ନିକଟରେ ପହଞ୍ଚିଥାଏ, ହେଲା କି? ମାନେ ଗୋଟେ କୋଷରୁ ଆଉ ଗୋଟେ କୋଷକୁ ସେସବୁ କ'ଣ ହେବ? ଯେଉଁ ଅମ୍ଳଜାନ ଗୁଡ଼ିକ ଷ୍ଟୋମାଟା ଦେଇକି ବାହାରୁ ବାହାରିବନି କି, ସବୁ ଯାକ ଗୋଟେ କୋଷରୁ ଆଉ ଗୋଟେ କୋଷକୁ ବିସରଣ ହେବ। ଏ କୋଷ ହେଲା, ପୁଣି ସେଟା ଆଉ ଗୋଟେ କୋଷକୁ ଯିବ, ସେଠି ପୁଣି ଆଉ ଗୋଟେ କୋଷକୁ ଯିବ। ଏମିତି ଭାବରେ ବିସରଣ ପ୍ରକ୍ରିୟାରେ କ'ଣ ହେବ ନା ଗୋଟେ କୋଷରୁ ଆଉ ଗୋଟେ କୋଷକୁ ଯିବ, ମାନେ ପ୍ରାୟ ସବୁ ଯାକ କୋଷରେ ଯାଇ ପହଞ୍ଚିବ। ଡାଳ ହଉ, ପତ୍ର, ଫୁଲ, ଫଳ, ଏସବୁଠି ଯାଇକି ପହଞ୍ଚିବ। ଦେଖିଲେ ସମସ୍ତେ କିପରି ଉଦ୍ଭିଦ କ'ଣ କରୁଛି? ଶୋଷଣ ପାଇଁ ଯେଉଁ ଅମ୍ଳଜାନ ଦରକାର ସେଟା କେମିତି ହେଲା ନା ତାର ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟାରେ ସେ ଯେଉଁ ଅମ୍ଳଜାନକୁ ତ୍ୟାଗ କରୁଛି, ସେ ଅମ୍ଳଜାନ ବ୍ୟବହୃତ ହେଉଛି, ଆଉ ଗୋଟେ କୋଷରୁ ଆଉ ଗୋଟେ କୋଷକୁ ବିସରଣ ଦ୍ୱାରା ସ୍ଥାନାନ୍ତରିତ ହେଉଛି। ତାପରେ ଆସିଲା ପ୍ରାଣୀମାନଙ୍କ ଶୋଷଣ, ହେଲା କି? ତ ପ୍ରାଣୀମାନଙ୍କ ଶୋଷଣ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ପଢ଼ିବା। ଓକେ, ତ ଚାଲ ବାସ୍ କ୍ଲାସ୍କୁ ଆମେ ଏତିକିରେ କମ୍ପ୍ଲିଟ୍ କରିବା। ପୁଣି ବହୁତ ଜଲ୍ଦି ଆମେ ନେକ୍ସଟ ଭିଡ଼ିଓରେ ମିଶିବା। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, thank you so much.